Hi friends, good morning, welcome back my channel. ମୁଁ ସୁନି ଆପଣମାନଙ୍କୁ ସ୍ୱାଗତ କରୁଛି ସ୍ମାର୍ଟ ସୁନି ଓଡ଼ିଆ ବ୍ଲଗ୍ସର ଗୋଟେ ଫ୍ରେଶ୍ ବାଲା ଏପିସୋଡ଼କୁ। ତ ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ଚଟାପଟ ମାଛ ଫ୍ରାଏର ରେସିପି। ଯଦି ଆପଣଙ୍କୁ ପଖାଳରେ ଜଲ୍ଦି ଜଲ୍ଦି ଖାଇବାର ଅଛି ଆଉ କ'ଣ ବନେଇବାର ଅଛି ମାଛ ଆଇଟମ୍ରେ, ତାହେଲେ ବନେଇବା ପାଇଁ ଏଇଟା ବହୁତ ସହଜ ହେବ। ତ ଚାଲନ୍ତୁ ଦେଖନ୍ତୁ। ମୁଁ ଏଠି କ'ଣ କରିଛି ନା ମାଛକୁ ଭଲ ଭାବରେ ଧୋଇ ଦେଇଛି ଆଉ ଲୁଣ ହଳଦୀ ଗୋଳେଇକି ଦେଖନ୍ତୁ ମାଛ ଭାଜି ଦେଇଛି। ଭଜା ପ୍ରକୃତରେ ଗୋଟେ ପାଖ ପାଖ ଲେଉଟେଇ ସାରିଲିଣି। ଆଉ ବର୍ତ୍ତମାନ ମୁଁ ଏଇଠି କ'ଣ କରିବି ନା ଦେଇଦେଉଛି ଆମର କଞ୍ଚା ଲଙ୍କା ଚିରିକି 2ଟା ଦେଇଦେଇଛି। ଆଉ ଏଠି ଦେଖନ୍ତୁ ଛୋଟ ଛୋଟ କାଟିକି ଆମର ପିଆଜ ରଖିଥିଲି, ଆଉ ସେ ପିଆଜଟା ଏଇଠି ଦେଇଦେଉଛି। ମୁଁ ଗୋଟେ ବଡ଼ ପିଆଜକୁ ପୁରା ଏମିତି ଚୁନ ଚୁନ କରିକି କାଟି ଦେଇଥିଲି। ଆଉ ଏଠି ଦେଖନ୍ତୁ ଗୋଟେ ବିଲାତିକୁ ବି ଏମିତି କାଟିକି ନେଇଯାଇଛି। ମୁଁ ତ ମାଛରେ ମୋର ଲୁଣ ପକେଇଥିଲି, ଯେହେତୁ ପଛରେ ଟିକେ ନାକୁ ଆମର ପକେଇଲି ପିଆଜ ଆଉ ବିଲାତି, ତାକୁ ଦେଖିକି ଅଳ୍ପ ଟିକେ ଲୁଣ ଖାଲି ସ୍ପ୍ରିଙ୍କଲ୍ କରିଦେଲି। ତ ଏବେ ଆମେ କ'ଣ କରିବା ନା ଆମର ଯେଉଁ ପିଆଜ ଫିଆଜ ସବୁ ପକେଇଛେ ଟିକେ ଟିକେ ତାକୁ ମଝିକୁ ଦେଇଦେବା। ହାଲକା ହାତରେ ତାକୁ ଟିକେ ଲେଉଟ ପାଉଟ କରିବେ, ନହେଲେ ମାଛ ଭାଙ୍ଗିଯିବାର ଚାନ୍ସ ଅଛି। ଦେଖନ୍ତୁ, ମାଛ ଫ୍ରାଏ ଆମର ପୁରା ପରଫେକ୍ଟ ଭାବରେ ହେଇଗଲାଣି। ବର୍ତ୍ତମାନ ଖାଲି ଆମର ପିଆଜ ଆଉ ବିଲାତିଟା ଆଉ ଟିକେ ଭଲ ଭାବରେ ମାନେ ତାକୁ ଆମେ ଭାଜିଦେବା, ମାନେ ପୁରା ଗୋଲ୍ଡେନ୍ ବ୍ରାଉନ୍ କରିବାନି, ହାଲକା ଟିକେ କ୍ରଞ୍ଚିନେସ୍ ଥିବ ସେତେବେଳେ ଯାଏ ଟିକେ ଭାଜିବା। ତ ଫ୍ରେଣ୍ଡ ଦେଖନ୍ତୁ, ବେଶୀ ନାହିଁ, 2ରୁ 3 ମିନିଟ୍ ଏମିତି ତାକୁ ଖାଲି ମୁଁ ଛାଡ଼ି ଦେଇଥିଲି। ଆଉ ଏବେ ଏଠି ଦେଖନ୍ତୁ ମୁଁ ଦେଇଦେଉଛି ଟିକେ ଧନିଆ ପତ୍ର। ଆମର ଛଟାପଟ ମାଛ ଫ୍ରାଏ ଆମର ରେଡ଼ି ହେଇଗଲା ଖାଇବା ପାଇଁ ପଖାଳ ସହିତ। ଦେଖନ୍ତୁ ଗରମା ଗରମ, ତ ଦେଖନ୍ତୁ ପରଫେକ୍ଟ ହେଇଛି। ଯଦି କେବେ ଏମିତି ବନେଇ ନାହାନ୍ତି ତାହେଲେ ନିହାତି ଥରେ ଟ୍ରାଏ କରିବେ, ଆଉ କେମିତି କ'ଣ ଲାଗିଲା ମୋତେ ନିହାତି କମେଣ୍ଟ ସେକ୍ସନରେ କହିବେ। ଦେଖନ୍ତୁ ମୋର ମାଛ ପୁରା ରେଡ଼ି ହେଇଗଲା ଖାଇବା ପାଇଁ। ତ ସାଙ୍ଗମାନେ ଦେଖନ୍ତୁ ମୁଁ ମାଛ ଫ୍ରାଏ କରିଦେଲି। ଆଉ ଦେଖନ୍ତୁ ମୁଁ ବାସି ପଖାଳକୁ ଏଠି ଲୁଣ ଲଙ୍କା ମନ୍ଥା ହେବ ଆଉ ମାଛ ଫ୍ରାଏ ପଖାଳ ଖିଆ ହେବ। ଆଶା କରୁଛି ଆଜିର ଏଇ ଛୋଟିଆ ଭିଡ଼ିଓଟି ନିହାତି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ଟେ କରିଦେବେ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଏତେବେଳେ ଯାଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ଅପସନ୍ ସିଲେକ୍ଟ କରିବେ, ଯାହାଦ୍ୱାରା କି ଆଗକୁ ଆସୁଥିବା ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ସହଜରେ ପହଞ୍ଚି ପାରିବ। ତାହେଲେ ଚାଲନ୍ତୁ ଆଉ ଗୋଟେ ନେକ୍ସଟ ଏପିସୋଡ଼ରେ ଆପଣମାନଙ୍କ ସହିତ ଦେଖା ହେଉଛି। ସେତେବେଳେ ଯାଏ ଭଲରେ ଥାଆନ୍ତୁ, ସୁସ୍ଥରେ ଥାଆନ୍ତୁ। Take care, bye bye, have a nice day.